ଚିଲମ୍ ଓ ଚିଲିକା, ଲେଖକ ଶ୍ରୀ ଗୌରହରି ଦାସ। ଚିଲିକାର ନେଳି ଦେହ ଉପରେ କଳା ଜାଇଟେ ପରି ଦୂରରୁ ଦିଶୁଥିଲା କାଳିଜାଈ ମନ୍ଦିର। ବାଲୁଗାଁରୁ ଲଞ୍ଚରେ ମାତ୍ର ଘଣ୍ଟାକର ବାଟ। ଚିଲିକା ତାର ଅନିନ୍ଦ୍ୟ ଲାବଣ୍ୟ ପାଇଁ କେବଳ ଓଡ଼ିଶା ନୁହେଁ, ଭାରତର ପର୍ଯ୍ୟଟନ ମାନଚିତ୍ରରେ ମଧ୍ୟ ଏକ ମର୍ଯ୍ୟାଦାବନ୍ତ ସ୍ଥାନ ଦାବି କରେ। ସିଦ୍ଧାର୍ଥ ପିଲାଦିନୁ ଚିଲିକାର କଥା ପଢ଼ିଥିଲା, ଖାଲି ଭୂଗୋଳ ପୃଷ୍ଠାରେ ନୁହେଁ, କାବ୍ୟରେ, କବିତାରେ। ହାଇସ୍କୁଲର ସାହିତ୍ୟ କ୍ଲାସରେ ନିତ୍ୟାନନ୍ଦ ସାର୍ଙ୍କ ବାଷ୍ପାକୁଳ କଣ୍ଠରେ ଗୋଦାବରୀ ମିଶ୍ରଙ୍କ କାଳିଜାଈ ଆବୃତ୍ତି ତାର ଡାଳମାଙ୍କୁଡ଼ି ବୟସର ଚପଳ କୈଶୋରକୁ ବି ବେଶ୍ କିଛିଦିନ ପାଇଁ ଶୋକାଚ୍ଛନ୍ନ କରିଦେଇଥିଲା। କେମିତି ଏକ ଆବେଗିକ ସମ୍ପର୍କ ଗଢ଼ି ଉଠିଥିଲା ହତଭାଗିନୀ ଜାଇ ସାଙ୍ଗରେ ସେଇ ବୟସରୁ। ଚିଲିକା ଦେଖିବାର ଇଚ୍ଛା ତ ଭିତରେ ବାରମ୍ବାର ମୁଣ୍ଡ ଟେକିଥିଲେ ସୁଦ୍ଧା ବିଭିନ୍ନ କାରଣରୁ ସେ ସାକ୍ଷାତକାରଟି କେବେ ସମ୍ଭବ ହୋଇନଥିଲା। ବେଳେବେଳେ ଯାହା ଚିଲିକାକୁ ଭେଟିଥିଲା ସମ୍ବାଦପତ୍ରରେ, ମାଛଧରା ନେଇ ଗଣ୍ଡଗୋଳ, ନହେଲେ ଅବାଧ ପକ୍ଷୀ ଶିକାରର ଶିରୋନାମା ତଳେ। ମାତ୍ର ସାହିତ୍ୟ ବହିର ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ଚେହେରା ତ ସେସବୁ ସମ୍ବାଦରୁ କେବେ ମିଳନ୍ତା ନାହିଁ। ଚିଲିକାର ନେଳି ପାଣି ଉପରେ ଶେଷ ଡିସେମ୍ବରର ପାଣିଚିଆ ନାଲି ଖରା। ଲଞ୍ଚଠୁ ମାତ୍ର କେଇ ହାତ ଦୂରରେ ନିର୍ଭୟରେ ଭାସୁଥାନ୍ତି ହଂସରାଳୀ ଓ କେତେ କେତେ ନାଁ ଅଜଣା ଚଢ଼େଇ। ମୋଟର ଲଞ୍ଚର ସ୍ୱାଭାବିକ ଯାନ୍ତ୍ରିକ ଶବ୍ଦ ଓ ମଣିଷମାନଙ୍କର ଅସ୍ୱାଭାବିକ ଚିତ୍କାରରେ ସେମାନେ ଆଦୌ ବିଚଳିତ ହେଉନଥାନ୍ତି। ଚିଲିକା ତ ଚିରଦିନ ତାଙ୍କରି। ମୋଟର ଲଞ୍ଚ ଓ ମଣିଷ, ଏମାନେ ସବୁ ଅନୁପ୍ରବେଶକାରୀ। ସିଦ୍ଧାର୍ଥର ସହଯାତ୍ରୀ ବନ୍ଧୁ ଓ ତାଙ୍କର ରକ୍ଷଣଶୀଳା ପତ୍ନୀ ଏକା ଜିଦ୍ ଧରି ବସିଥାନ୍ତି ସକାଳୁ। ସେମାନେ କାଳିଜାଈ ଠାକୁରାଣୀଙ୍କ ଦର୍ଶନ ନ କଲା ପର୍ଯ୍ୟନ୍ତ ଜଳସ୍ପର୍ଶ କରିବେ ନାହିଁ। ମଣିଷ ମନର ଧର୍ମ ପ୍ରତି ଏହି ଅସ୍ୱାଭାବିକ ଭୟ ଓ ଧର୍ମାନ୍ଧତା ସିଦ୍ଧାର୍ଥର ଯୁକ୍ତିବାଦୀ ମନକୁ ଆଦୌ ସ୍ପର୍ଶ କରିପାରେ ନାହିଁ। ଠାକୁରାଣୀ ମନ୍ଦିରକୁ ଯିବାକୁ ହେଲେ ପ୍ରୟୋଜନ ପଡ଼ିପାରେ ରୁଚିଶୀଳ ଆଚାର ଓ ପବିତ୍ର ବିଚାରଧାରା, ମାତ୍ର ସେଥିପାଇଁ ଏ କୃଚ୍ଛ୍ର ସାଧନା ଓ ଉତ୍ପୀଡ଼କ ଔପଚାରିକତାର ବା କି ପ୍ରୟୋଜନ ଥାଇପାରେ? ତେବେ ସେମାନଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ସେ ମଧ୍ୟ ଲଞ୍ଚରେ ବସିଥିଲା ଶ୍ରୋତ୍ରିୟ ବ୍ରାହ୍ମଣ ପରି, ସ୍ନାନ ଶୌଚାଦି ସାରି ଅନାହାରରେ। ଲଞ୍ଚଟି କାଳିଜାଈରେ ଲାଗିବା କ୍ଷଣି ସେମାନେ ନଡ଼ିଆ, ଭୋଗ ଓ ଧୂପଦୀପ କିଣାରେ ଲାଗିଗଲେ। ମନ୍ଦିର ବେଢ଼ାରେ ଘିଅ ସଳିତାର ପୋଡ଼ା ଧୂଆଁ ସାଙ୍ଗରେ ଅଗରବତୀର ମହକ ବେଶ୍ ଏକ ପବିତ୍ର ପରିବେଶ ସୃଷ୍ଟି କରିଥାଏ। ହଠାତ୍ କିନ୍ତୁ ଗୋଟାଏ ଉତ୍ପୀଡ଼କ ଧୂଆଁର ଗନ୍ଧ ଏସବୁ ବାସ୍ନାକୁ କେମିତି ଆଚ୍ଛନ୍ନ କରିପକାଇବା ପରି ମନେହେଲା। ମନ୍ଦିରର ପଛପଟକୁ ଯାଇ ଏ ଧୂଆଁର ହେତୁ ବୁଝିବା ପାଇଁ ସିଦ୍ଧାର୍ଥ ସ୍ୱାଭାବିକ ଭାବରେ କୌତୂହଳୀ ହୋଇପଡ଼ିଲା। ପ୍ରାୟ 7-8 ଜଣ ଯୁବକ ଦୁଇଟି ଚିଲମରେ ଗଞ୍ଜେଇ ଆଉ ଆଉ ଆନୁଷଙ୍ଗିକ ଦ୍ରବ୍ୟାଦି ଭରି ସେଥିରେ ନିଆଁ ଲଗାଇ ଦମ୍ ପରେ ଦମ୍ ଟାଣି ଚାଲିଥିଲେ। ଗଞ୍ଜେଇ ଓ କଡ଼ା ତମାଖୁର ଗନ୍ଧରେ ସେ ଜାଗା ଫାଟି ପଡ଼ୁଥାଏ। କେବଳ ଗଞ୍ଜେଇରେ ତ କାମ ଚଳେ ନାହିଁ, ତା ସାଙ୍ଗକୁ କିଛି ଅଶ୍ରାବ୍ୟ, ଅଶ୍ଳୀଳ ମନ୍ତବ୍ୟ ଯେପରି ନହେଲେ ନ ଚଳେ। ସେସବୁ ମନ୍ତବ୍ୟ ତୀର୍ଥଯାତ୍ରୀଙ୍କ ଗହଣରେ ଥିବା ଭଦ୍ରମହିଳା, ଯୁବତୀ ଓ ଝିଅମାନଙ୍କ ପାଇଁ ହିଁ ଅଭିପ୍ରେତ। ସିଦ୍ଧାର୍ଥ କିଛି ସମୟ ସେମାନଙ୍କୁ ଏହିପରି ନିରୀକ୍ଷଣ କରୁଥିବାର ଲକ୍ଷ୍ୟ କରି ଜଣେ ପ୍ରତି ମଧ୍ୟ ତଦ୍ରୂପ ମନ୍ତବ୍ୟଟି ଫୋପାଡ଼ିଦେଲା। ସେ ଅସ୍ୱସ୍ତି ବୋଧ କରି ସେଠୁ ଚାଲିଆସିଲା। ବାଲୁଗାଁ ଫେରିବା ବାଟରେ ସିଦ୍ଧାର୍ଥ କେବଳ ସେହି ଯୁବକମାନଙ୍କ କଥା ହିଁ ଭାବି ଚାଲିଥାଏ। ଗଞ୍ଜେଇ ଧୂଆଁରେ ଛୁଟି ମନାଇବାର ଯଦି ସତରେ ସେମାନଙ୍କର ଏତେ ଝୁଙ୍କ, ତାହେଲେ ସେଥିପାଇଁ କାଳିଜାଈ ମନ୍ଦିର ବେଢ଼ା ପରି ସମୁଦ୍ର ଭିତରର ପବିତ୍ର ଜାଗାଟିକୁ ବାଦ୍ ଦେଇଥିଲେ କ'ଣ ଚଳିନଥାନ୍ତା? ସେମାନେ ନ ହେଲେ ନାହିଁ, ହଜାର ହଜାର ସାଧାରଣ ମଣିଷଙ୍କ ଆସ୍ଥା ଓ ବିଶ୍ୱାସ ଉପରେ ଏମିତି ଆଘାତ କରିବା କ'ଣ ନିହାତି ପ୍ରୟୋଜନ ଥିଲା? ବ୍ୟକ୍ତିଗତ ଭାବେ ତ ସେମାନଙ୍କୁ କିଛି କହିପାରି ନଥିଲା ସେଦିନ, କିନ୍ତୁ ସେଇ ଫେରନ୍ତା ରାସ୍ତାରେ କେବଳ ନିଜେ ଯାହା ନିଜକୁ ପଚାରୁଥିଲା, ଆଜିର ଏ ମଣିଷକୁ ଯଦି କେହି ସ୍ୱର୍ଗର ପାରିଜାତ ଉଦ୍ୟାନରେ ନେଇ ସୁଦ୍ଧା ପହଞ୍ଚେଇ ଦିଏ, ତେବେ ତାକୁ ସେ ଶୈତାନର ନର୍କପୁରୀରେ ବଦଳେଇ ଦେବାକୁ ଆଦୌ ବେଶୀ ସମୟ ନେବ ନାହିଁ। ସିଦ୍ଧାର୍ଥ ସେଦିନ ସ୍ୱପ୍ନରେ ଚିଲିକାକୁ ଦେଖିଥିଲା ଏକ ବିଚିତ୍ର ରୂପରେ। ସେ ଯେମିତି ଚିଲିକା ନୁହେଁ, ନିଜେ ହିଁ ଗୋଟାପଣେ ସେଇ ହତଭାଗିନୀ କାଳିଜାଈ, ଯିଏ ଆଜି ବି ନିଃଶବ୍ଦରେ ବାହୁନୁଛି।